राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତଃସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର, ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 276ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମାନ ମହାରାଜ କଣ କରିବେ? ସବୁ କଥା ବୃତ୍ତାନ୍ତ ସୁନ୍ଦର ଭାବରେ ବଖାଣ କରିବେ। ଆମେ ସମସ୍ତେ କଥାକୁ ଆଜି ଶ୍ରବଣ କରିବା। ନାମ ପହରୁ ଦିବସ ନିଶି ଧ୍ୟାନ ତୁମ୍ହାରା କପାଟମ, ଲୋଚନ ଦିନ ପଜ ଯନ୍ତ୍ରିତ ଯହିଁ ପ୍ରାଣ କେହି ବାଟମ। ହନୁମାନ କହିଲେ, ଆପଣଙ୍କର ନାମ ହିଁ ଦିବାନିଶି ତାଙ୍କ ପ୍ରାଣ ପଞ୍ଜୁରୀରେ ପ୍ରହରୀ ହୋଇ ରହିଛି। ପ୍ରଭୁ ପଚାରୁଛନ୍ତି, ଜାନକୀ କିଭଳି, ସୀତା କିଭଳି ଅଛନ୍ତି? ହନୁମନ୍ତ ମହାରାଜ ବହୁତ ସୁନ୍ଦର ଉତ୍ତର ଦଉଛନ୍ତି। କିଭଳି ଅଛନ୍ତି ନା, ଏଇଭଳି ଭାବରେ ଅଛନ୍ତି, ଯେଭଳି ଭାବରେ କଣ ତାଙ୍କର ପ୍ରାଣ ଦିବାନିଶି ପ୍ରାଣ ପଞ୍ଜୁରୀ ଭିତରେ ପ୍ରହରୀ ହୋଇକି ରହିଛି ଏବଂ ଆପଣଙ୍କର ଧ୍ୟାନ ହିଁ ସେଇ ପ୍ରାଣ ପଞ୍ଜୁରୀର କବାଟ ହୋଇକି ରହିଛି ଏବଂ ଦୁଇ ନୟନକୁ ସେ ସରୋଜ ଚରଣରେ ନିବଦ୍ଧ କରି ରଖିଛନ୍ତି, ଯାହାକି ପଞ୍ଜୁରୀର କବାଟ ତାଲା ହୋଇ ରହିଛି। ତେଣୁ ପ୍ରାଣ ଯିବାକୁ ଆଉ ବାଟ ନାହିଁ। ପ୍ରଭୁ, ପ୍ରାଣ କେମିତି ଯିବ କୁହନ୍ତୁ? ପ୍ରାଣ ଯଦି କଣ ହେଲା, ପ୍ରାଣର ପଞ୍ଜୁରୀ ପ୍ରହରୀ ହୋଇକି ରହିଛି, ଆପଣଙ୍କ ଧ୍ୟାନ ହିଁ କବାଟ ହୋଇକି ରହିଛି, ଦୁଇ ନୟନ ସର୍ବଦା ଆପଣଙ୍କ ଚରଣକୁ ନିବଦ୍ଧ କରି ରଖିଛି, ତେଣୁ ସେଥିରେ ତାଲା କିପରି ଭାବରେ ପଡ଼ିବ? ନ ଚଲତ ମୋହି ଚୂଡ଼ମଣି ଦୀନା, ରଘୁପତି ହୃଦୟ ଲଇ ସୋହି ଲୀନା। ନାଥ ଯୁଗଲ ଲୋଚନ ଭରି ବାରି, ବଚନ କହେ କଛୁ ଜନକ କୁମାରୀ। ଏବଂ ଆସିବା ସମୟରେ ସେ ମୁଣ୍ଡରୁ ଏହି ମଥାମଣିଟି କାଢି ମୋ ହାତରେ ଦେଇଛନ୍ତି। ରଘୁନାଥ ସେଇ ମଥାମଣି ନେଇ ହୃଦୟରେ ଲଗାଇଲେ। ହନୁମାନ ପୁଣି କହିଲେ, ହେ ନାଥ, ନେତ୍ର ଯୁଗଳରେ ଅଶ୍ରୁ ଭରି ମାତା ଜାନକୀ ମୋତେ ଯାହା କହିଛନ୍ତି ତାହାକୁ ଶୁଣନ୍ତୁ ପ୍ରଭୁ। କିଭଳି ଭାବରେ ତାଙ୍କର ନିବେଦନ, କିଭଳି ଭାବରେ ବେଦନା, ଆପଣ ଶୁଣନ୍ତୁ ପ୍ରଭୁ। ନା ଅନୁଜ ସମତ ଗହେଉ ପ୍ରଭୁ ଚରଣ, ଦୀନ ବନ୍ଧୁ ପ୍ରଣ ତାରତି ହରନ। ମନ କ୍ରମ ବଚନ ଚରଣ ଅନୁରାଗୀ, କେହି ଅପରାଧ ନାଥ ହି ତ୍ୟାଗୀ। କହିଛନ୍ତି, ସାନ ଭାଇ ସହିତ ରହିଥିବା ପ୍ରଭୁଙ୍କ ଚରଣରେ ମୋର ଏବଂ ଶରଣ ଦୁଃଖ ହରଣ କରନ୍ତି। ମୁଁ ହେଉଛି ମନ ବଚନ କର୍ମରେ ଆପଣଙ୍କ ଚରଣ ଅନୁରାଗୀ। ଏହିପରି ଅବସ୍ଥାରେ ପ୍ରଭୁ ମୋତେ କେଉଁ ଅପରାଧକୁ ତ୍ୟାଗ କରିଛନ୍ତି କୁହନ୍ତୁ, କୁହନ୍ତୁ ପ୍ରଭୁ। ମୁଁ ତ ଆପଣଙ୍କ ଅନୁରାଗୀ ଥିଲି, ଆପଣଙ୍କ ଚରଣର ଦାସୀ ଥିଲି। କେଉଁ ଅନୁରାଗ ଆସିଲା ଯାହାକି ଆପଣ ମୋତେ ତ୍ୟାଗ କରିଦେଲେ? ନା ଅପରାଧ ନିଶିରତ ପ୍ରାଣ କରହି ଅଟିବାଦମ। କହୁଛନ୍ତି, ଠାରୁ ବିୟୋଗ ହୋଇଯିବା ମାତ୍ରେ ମୋର ପ୍ରାଣ ଚାଲିଗଲା ନା କଥା କାହିଁ ଗଲା ନାହିଁ। ଏଇ ହେଉଛି ମୋର ସବୁଠୁ ବଡ଼ କଣ ଭୁଲ ହେଇଯାଇଛି। ଆପଣଙ୍କୁ ବିୟୋଗ ହେବା କ୍ଷଣି ମୋର ପ୍ରାଣ ଚାଲିଯିବା କଥା, କିନ୍ତୁ ହେ ନାଥ, ପ୍ରାଣ ଯିବାରେ ନେତ୍ର ହିଁ ବଳପୂର୍ବ ବାଧା ଦେଉଛି। ତେଣୁ ଏହା ମୋର ନେତ୍ର ଯୁଗଳର ଅପରାଧ ଅଟେ। କେତେ ସୁନ୍ଦର କଥା ଦେଖନ୍ତୁ, ସୁନ୍ଦର ଭାବରେ ମା କହୁଛନ୍ତି। ନ ବୀରଗନି ତନୁ ତୁଲ ସମୀରା, ଶ୍ୱାସ କରଇ ଛନ ମାହି ଶରୀରା। ନୟନ ଶ୍ରୟୁ ଜଲୁ ନିଜ ହିତ ଲାଗି, ଜରେ ନ ପାଓ ଦେହ ବୀରହାଗି। କହୁଛି, ବିରହ ହେଉଛି ଅଗ୍ନି, ଶରୀର ହେଉଛି ତୁଳା, ଶ୍ୱାସ ହେଉଛି ପବନ। ଅଗ୍ନି ପବନର ସଂଯୋଗ ହୋଇଗଲେ ଶରୀର କ୍ଷଣକ ଭିତରେ ଜଳିଯିବ। କିନ୍ତୁ ମୋତେ ପ୍ରଭୁ ନିଜର ହିତ ନିମନ୍ତେ ପ୍ରଭୁଙ୍କ ସ୍ୱରୂପ ଦର୍ଶନ କରି ଶୁଖିବା ପାଇଁ ଅଶ୍ରୁ ବୃଷ୍ଟି କରୁ, ତା ଫଳରେ ବିରହ ଅଗ୍ନି ମଧ୍ୟ ଶରୀରକୁ ଜଳାଇ ପାରୁନାହିଁ। ପ୍ରଭୁ, ମୋର ଯେ ବିରହ ଅଗ୍ନି, ଏଇ ଯୋଉ ଅଶ୍ରୁଧାର ବୋହି ଯାଉଛି, ନାହିଁ ତ ମୁଁ ଅଗ୍ନି ମଧ୍ୟ ଶରୀରକୁ ଜଳାଇ ସାରନ୍ତାନି, କିନ୍ତୁ ଜଳାଇ ପାରୁନି। କାହିଁକି ନା ବିରହ ଜନିତ ଅଶ୍ରୁ ଯୋଉ ଜଳାଉଛି, ଯେମିତି ନିଆଁ ଲାଗିଗଲେ ପାଣି ପାଇଲେ କଣ ହବ, ନିଆଁ ଚୁପ୍ ହେଇଯାଏ, ତେଣୁ ସେଇଭଳି ଭାବରେ ଏଇ ଅଗ୍ନି ମୋତେ ଜଳେଇ ପାରୁନି। ସୀତା କହି ଅତି ବିପତି ବିଶାଲା, ବିନହି କହେ ଭଲ ଦୀନ ଦୟାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ସୀତା ବଡ଼ ବିପଦରେ ପଡ଼ିଛନ୍ତି। ହେ ଦୀନବନ୍ଧୁ, ସେଇ ବିପତ୍ତି ବିଷୟରେ ନ କହିବା ହିଁ ଭଲ। ଶୁଣିଲେ ଆପଣଙ୍କୁ ମଧ୍ୟ ବହୁତ ଦୁଃଖ ଲାଗିବ। ପ୍ରଭୁ ଏଇଥି କଥା କହୁଛି। ନ ନିମିଷ ନିମିଷେ କରୁଣା ନିଧି ଯାହି କଲପ ସମାବିତି, ବେଗ ଚଲିୟ ପ୍ରଭୁ ଆନିୟ ଭୁଜ ବଲ ଖଲ ଦଲ ଜିତି। ହେ କରୁଣା ନିଧାନ, ତାଙ୍କର ଗୋଟେ ଗୋଟେ ନିମିଷ ଗୋଟେ ଗୋଟେ କଳ୍ପ ପରି ବିତୁଛି। ତେଣୁ ହେ ପ୍ରଭୁ, ଶୀଘ୍ର ଚାଲନ୍ତୁ, ନିଜ ଭୁଜ ବଳରେ ସେଇ ଦୁଷ୍ଟ ଦଳନ କରି ସୀତାମାତାଙ୍କୁ ଉଦ୍ଧାରି କରି ଆଣନ୍ତୁ। କହୁଛନ୍ତି ପ୍ରଭୁ, ଗୋଟେ ଗୋଟେ ବିରହ ସମୟ ଯୁଗ ଯୁଗ ପରି ତାଙ୍କୁ ଲାଗୁଛି ଏବଂ ବାର ବାର ଶ୍ରୀରାମ ଶ୍ରୀରାମର ଅଚେତ ହେଇଯାଉ ମା ଏବଂ ନୟନରୁ ଅଶ୍ରୁର ଧାର ଧାର ଗଳିତ ହଉଛି। ପ୍ରଭୁ, ଆଉ ସମୟ ବିଳମ୍ବ କରନ୍ତୁ ନାହିଁ, ଚାଲନ୍ତୁ ପ୍ରଭୁ, ସେଇ ବୀର ରାକ୍ଷସକୁ ମାରି ଆମ ମାତାଙ୍କୁ ଉଦ୍ଧାର କରିବା। ନା ଶୁନି ସୀତା ଦୁଃଖ ମନ ମମ ଗତି କୀନା, ସପନ ବୁଝିୟ ବିବତି କୀତିନା। ଏବଂ ହନୁମାନଙ୍କ ମୁଖରେ ଶିଖାର ଦୁଃଖ କଥା ଶୁଣି ସୁଖଧାମ ପ୍ରଭୁଙ୍କର କମଳନୟନ ଅଶ୍ରୁପୂର୍ଣ୍ଣ ହୋଇ ଆସିଲା। ସେ କହିଲେ, କାୟ ମନ ବାକ୍ୟରେ ମୁଁ ଯାହାର ଗତି ଏବଂ ଯେ ମୋତେ ହିଁ ଆଶ୍ରୟ କରିଛି, ତାପରେ କଣ ସ୍ୱପ୍ନ ସୁଦ୍ଧା ବିପତ୍ତି ପଡ଼ିପାରେ? ଯିଏ ମୋତେ ଆଶ୍ରୟ ନା କହ ହନୁମନ୍ତ ବିପନ ଭଜନ ନ ହୋଇ, କେତିକ ବାତ ପ୍ରଭୁ ଜତୁ ଧନ କି ରିପୁ ଜିତି ଆନିବ ଜାନକୀ। ହନୁମାନ କହିଲେ, ହେ ପ୍ରଭୁ, ଆପଣ ଠିକ କଥା କହିଛନ୍ତି, ଆପଣଙ୍କର ଭଜନ ସ୍ମରଣ ହିଁ ବିପତ୍ତି। ଏବଂ ହେ ପ୍ରଭୁ, ରାକ୍ଷସ ଗୁଡାକ ଶକ୍ତି କେତେ, ଆପଣଙ୍କର ଶତ୍ରୁକୁ ଜୟ କରି ନିଶ୍ଚୟ ଜାନକୀକୁ ଆପଣ ନେଇ ଆସେ। ପ୍ରଭୁ, ଆପଣଙ୍କର ସାମର୍ଥ୍ୟ ଅଛି ଏବଂ ସ୍ୱୟଂ ଜଗଦୀଶ ଭଗବାନ ପ୍ରଭୁ, ଆପଣ କୃପା କରନ୍ତୁ। ନା ସୁନି କପି ତୋହି ସମାନ ଉପକାରୀ, ନହି କହୁ ସୁର ନର ମୁନି ତନୁଧାରୀ। ପ୍ରତି ଉପକାର କରଉ କା ତୋରମ, ସନ୍ମୁଖ ହୋଇ ନ ସକତ ମନ ମୋରମ। ଭଗବାନ କହିଲେ, ହେ ହନୁମାନ, ଦେବତା, ମନୁଷ୍ୟ, ମୁନି, ସକଳ ଶରୀରଧାରୀ ମଧ୍ୟରେ ମୋର ତୁମ ପରି ଉପକାରୀ ମଧ୍ୟ କେହି ନାହାନ୍ତି। ତୁମରି କି ପ୍ରତିକାର କରି ମୁଁ ଋଣମୁକ୍ତ ହେଇ ବୁଝିପାରୁନି। ମୋର ଧନ ମଧ୍ୟ ତୁମ ଆଗରେ ତୁଚ୍ଛ କାୟୁ ସଙ୍କଟ ବୋଧ କରୁଛି। ଆଉ ସାହସ ଭଗବାନ କଣ କହୁଛନ୍ତି? ହେ ହନୁମାନ, ତୁମ ପାଖରେ ମୁଁ ଚିର ଋଣୀ ହେଇଗଲି ଏବଂ ତୁମକୁ ଅଯୋଧ୍ୟା ମଧ୍ୟ ପ୍ରଦାନ କଲି, ତୁମ ଋଣମୁକ୍ତ ହେଇପାରିବେ ନାହିଁ। ସଦାସର୍ବ ତୁମର ମୁଁ ଋଣୀ ହେଇକି ରହିଲି। ନା ସୁନ ସୁତ ତୋହି ଉର୍ନ ମେ ନାହିଁ, ଦେଖଉ କରି ବିଚାର ମନୁ ମାହି। ପୁନି ପୁନି କପି ବିତବ ସୁର ତ୍ରାତାମ, ଲୋଚନ ନୀର ପୁଲକ ଗତି ଗାତାମ। କହୁଛନ୍ତି, ଶୁଣ ବତ୍ସ, ମନେ ମନେ ବିଚାର କରି ଦେଖି ସାରିଲେ ମୁଁ ତୁମର ଋଣମୁକ୍ତ ହୋଇପାରିବି ନାହିଁ। ଦେବତାମାନଙ୍କ ରକ୍ଷକ ଶ୍ରୀରାମ ହନୁମାନଙ୍କୁ ବାରମ୍ବାର ଚାହୁଁଥାନ୍ତି, ତାଙ୍କ ନୟନରୁ ପ୍ରେମରୁ ଆଶ୍ରୁ ଝରୁଥାଏ ଏବଂ ଶରୀର ପୁଲକିତ ହେଇଯାଉଥାଏ। ହନୁମାନ ମଧ୍ୟ ପୁଲକିତ, ପ୍ରଭୁ ଆପଣ କଣ କହୁଛନ୍ତି ପ୍ରଭୁ, ମୁଁ ହେଉଛି ଜନ୍ମ ଜନ୍ମାନ୍ତର ଦାସ ପ୍ରଭୁ, ଆଉ ମୋର ଜନ୍ମ କେବଳ ଆପଣଙ୍କର ସେବା କରିବା ପ୍ରଭୁ। ପ୍ରଭୁ ଆପଣ କାହିଁକି ଏଭଳି କଥା କହୁଛନ୍ତି? ନ ଶୁନି ପ୍ରଭୁ ବଚନ ବିଲୋକି, ମୁଖ ଗାତ ହରସି ହନୁମନ୍ତ। ଚରଣ ପରଉ ପ୍ରେମାକୁଲ ତ୍ରାହି ତ୍ରାହି ଭଗବନ୍ତ। ପ୍ରଭୁଙ୍କ ବଚନ ଶୁଣି ତାଙ୍କର ପ୍ରସନ୍ନ ବଦନ ଏବଂ ପ୍ରଭୁଙ୍କ ବଚନ ଶୁଣି ତାଙ୍କର ପ୍ରସନ୍ନ ବଦନ କଥା ପୁଲକିତ ଅଙ୍ଗ ଦେଖି ହନୁମାନ ହର୍ଷିତ ହୋଇଗଲା ଏବଂ ପ୍ରେମରେ ଆକୁଳ ହୋଇ କହିଲା, ହେ ଭଗବାନ, ମୋତେ ରକ୍ଷା କରନ୍ତୁ କହି ଶ୍ରୀରାମଙ୍କ ଚରଣ ତଳେ ଲୋଟି ପଡ଼ିଲା। ବାର ବାର ପ୍ରଭୁ ଚହଇ ଉଠାୟା, ପ୍ରେମ ମଗନ ତେହି ଉଠବ ନ ଭାବା।
ପ୍ରଭୁ କର ପଙ୍କଜ କପି କେଶୀ। ବାରମ୍ବାର ଉଠାଇବାକୁ ଚାହୁଁନ୍ତି, କିନ୍ତୁ ପ୍ରେମମୟ ହନୁମାନ ପ୍ରଭୁ ହନୁମାନଙ୍କ ଶିର ଉପରେ ପ୍ରଭୁଙ୍କର କରଣ କମଳ ରହିଛି। ସେଇ ସ୍ଥିତି ସ୍ମରଣ କରି ଶିବ ପ୍ରେମମଗ୍ନ ହୋଇଗଲେ। ହନୁମାନ ବାରମ୍ବାର କଣ କରୁଛନ୍ତି? ଲୋଟି ପଡୁଛି ପ୍ରଭୁଙ୍କ ଆଗରେ ସାମ୍ନାରେ ଏବଂ ଭଗବାନ ବାରମ୍ବାର ଉଠାଉଛନ୍ତି, କିନ୍ତୁ ହନୁମାନ କେବେ ଉଠୁନାହାନ୍ତି। ଭଗବାନ ରୁଦ୍ର ଅବତାର ଶଙ୍କର ଭଗବାନ ଦେଖି ପ୍ରସନ୍ନ ହଉଛନ୍ତି। ଧନ୍ୟ ଶଙ୍କର ଲାଗେ କପି ଉଠାଉ ପ୍ରଭୁ ହୃଦୟ ଲଗାୱ, କର କହି ପରମ ନିକଟ ବୈଠାୱ। ଏବଂ ପ୍ରେମ ସମାଧିରୁ ଜାଗ୍ରତ ହୋଇ ଶଙ୍କର ଯେଉଁ ସୁନ୍ଦର କଥା ପୁଣି କହିବାକୁ ଲାଗିଲେ, ହନୁମାନଙ୍କୁ ଉଠାଇ ପ୍ରଭୁ ହୃଦୟରେ ଲଗାଇଲେ ଏବଂ ହାତ ଧରି ନିଜ ପାଖରେ ବସିଲେ ପ୍ରଭୁ ହନୁମାନଙ୍କୁ। କହୁ କପି ରାବତ ପାଲିତ ଲଙ୍କା, କେହି ବିଧି ଦହଉ ଦୁର୍ଗୀ ଅତି ବଙ୍କା। ପ୍ରଭୁ ପ୍ରସନ୍ନ ଜନ ହନୁମାନ, ବୋଲେ ବଚନ ବିଗତ ଅଭିମାନ। ଏବଂ ପ୍ରଭୁ ଆଦରରେ କହିଲେ, ହେ ହନୁମାନ, ରାବଣର ସୁରକ୍ଷିତ ଲଙ୍କା ଭଳି ଦୁର୍ଗମ ଗଡ଼କୁ ତୁମେ କିପରି ଲୋଟି ପାରିଲ ଏବଂ ତାହା ମୋତେ କୁହ। ଏବଂ ପ୍ରଭୁ ପ୍ରସନ୍ନ ଜାଣି ହନୁମାନ କଣ କଲେ? ନିରଭିମାନ ହୋଇ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। କଣ କହୁଛନ୍ତି? ନା ସଖ ମୃଗ କେ ବଡ଼ି ମନୁସାଇ, ସଖତେ ସଖା ପର ପର ଯାଇ। ନାଗି ସିନ୍ଧୁ ହଟ କପୁର ଜାରାମ, ନିଶିଚର ଗନ ବିଧି ବିପିନ ଉଜାରମ। ସୋ ସବ ତବ ପ୍ରତାପ ରଘୁରାଇ, ନାଥ ନ କଛୁ ମୋରି ପ୍ରଭୁତାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ବାନର ଗୋଟିଏ ବଡ଼ ଶକ୍ତି ଅଛି ଯେ ସେ ଡେଇଁ ଡେଇଁ ଏ ଡାଳରୁ ସେ ଡାଳକୁ ଚାଲିପାରେ। ମୁଁ ଯୋଉ ସମୁଦ୍ର ଲଙ୍ଘନ କରି ପ୍ରଭୁ ସୁନାର ଲଙ୍କାକୁ ଜାଳିଦେଲି, ରାକ୍ଷସମାନଙ୍କୁ ମାରିକି ଅଶୋକବନକୁ ଜାଳି ପୋଡ଼ିଦେଲି ପ୍ରଭୁ, ସେ ସବୁ ହେ ରଘୁନାଥ ଆପଣଙ୍କର ପ୍ରତାପ ଫଳ। କହୁଛନ୍ତି ପ୍ରଭୁ, ମାଙ୍କଡ଼ର ଏତିକି ଶକ୍ତି ଅଛି, ଏ ଡାଳରୁ ସେ ଡାଳ ଡେଇଁ ପାରିବ ଏବଂ ମାଙ୍କଡ଼ର ଶକ୍ତି ନାହିଁ, ସମୁଦ୍ର ପରି ସହସ୍ର ଯୋଜନକୁ ପ୍ରଭୁ ସେ ଡେଇଁ ପାରିବ। ଏବଂ ଯାହା ମୁଁ କଲି ପ୍ରଭୁ, ସମୁଦ୍ର ଲଙ୍ଘନ କଲି ଏବଂ ଅଶୋକ ବାଟିକୁ ଛାରଖାର କଲି, ରାବଣର ପୁତ୍ରମାନଙ୍କୁ ମାଇଲି, ଏ ସବୁ ପ୍ରଭୁ ଆପଣ ହିଁ କରିଛନ୍ତି। ହେ ନାଥ, ସେଥିରେ ମୋର କୌଣସି କୃତିତ୍ୱ ନାହିଁ, ମୋର ବଢ଼େଇ କରିବାରେ କିଛି ନାହିଁ ପ୍ରଭୁ, ସବୁ ହିଁ ଆପଣ କରିଛନ୍ତି। ଏଇଭଳି ଭାବରେ ଭକ୍ତ ହେବା କଥା, ସବୁ କିଛି ପ୍ରଭୁଙ୍କୁ ସମର୍ପଣ କରିବା କଥା। ଯାହାକି ଜୀବନରେ ସାର୍ଥକ ହେଇଛି, ଯାହାକି ଜୀବନରେ ଅର୍ଜିତ ହେଇଛି, ସବୁ ପ୍ରଭୁଙ୍କର ବୋଲି ପ୍ରଭୁଙ୍କୁ ସମର୍ପଣ। ତ ଆଜି କଥା ଏଠି ବିଶ୍ରାମ କରିବା ସମୟ ହେଇଛି। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ,